ତୋରି ପାଇଁ ତୋ ପାଇଁରେ ଆସନ୍ତାକାଲି ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ ଚିକି କ'ଣ କରିବାକୁ ଯାଉଛନ୍ତି ଆଉ ରୁହିର ସତ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବେ। ଏମିତିରେ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆସୁ ଆସୁ ହିଁ ରହିଯାଉଛି। ଆସନ୍ତାକାଲି କ'ଣ କରିବାକୁ ଯାଉଛନ୍ତି ଚିକି ଓ କ'ଣ କରିବେ? ରୁହି ଗୁଣ୍ଡା ଲଗାଇ ଚିକିକୁ ମାରିବାକୁ ଚେଷ୍ଟା କରୁଛି ଓ ଆଉ ରୁହିର ସବୁ ସତ ଚିକି ଜାଣି ଯାଇଛନ୍ତି। ଚିକି କହୁଛନ୍ତି ରୁହିକୁ, କାହିଁକି ନା କାଲି ମୋତେ ଜେଜେମା ତୋ ଆଖି ସାମ୍ନାରେ ଏ ଘରର ବୋହୂ ବୋଲି ସ୍ୱୀକାର କରିନେବେ। ନା ନା ନା, ଜେଜେମା ନୁହେଁ ସିଏ ମୋ ଆଈ, ବୁଝିଲୁ ତ? ମୋ ଆଈ ସିଏ। ଡର ଆସିଲା ନା? ଆସିଲା ନା ଡର? ଏମିତି କହିବି ଚିକି। ଏମିତି ଡର ତୋ ମୁହଁରେ ଆସିବା ଦରକାର। ତା ସହିତ ତୋ ଅସଲ ଚେହେରା ବି ସମସ୍ତଙ୍କ ସାମ୍ନାକୁ ଆସିବ। କାଲି ସକାଳକୁ ଅପେକ୍ଷା କର। ଏମିତି କହିବେ ଚିକି ଆଉ ଚାଲିଯିବେ। ତାପରେ ରୁହି କହିବ, ଏ ଚିକି କ'ଣ ଖାଇକି ଜନ୍ମ ହେଇଛି କେଜାଣି, ତାକୁ ଯେତେ ଥର ମାରିବାକୁ ଚେଷ୍ଟା କଲେ ବି ମରୁନି। ବେହୋସ ହେଇକି ପଡ଼ିଥିବେ ଗୁଣ୍ଡାମାନେ, ତାକୁ ଚାହିଁକି ରୁହି ଦେଖୁଥିବ ଆଉ ଆଶ୍ଚର୍ଯ୍ୟ ହେଇଯିବ କି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଚିକି ରୁହିର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବ ନା ନାହିଁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।